ନମସ୍କାର ଓଡ଼ିଶା, ମୁଁ ସ୍ୱାଗତ କରୁଛି ମୋ ଓଡ଼ିଶା ନ୍ୟୁଜ୍କୁ। ଚାଲନ୍ତୁ ପାଞ୍ଚଟି ମୁଖ୍ୟ ଖବର ଉପରେ ନଜର ପକାଇବା। ପ୍ରତି ମାସରେ ଆକାଉଣ୍ଟକୁ ଆସିବ 1000 ଟଙ୍କା, ସରକାରୀ ସ୍କିମରେ କରନ୍ତୁ ଆବେଦନ। ସାରା ଦେଶରେ ଲୋକସଭା ନିର୍ବାଚନ ହେବାକୁ ଯାଉଛି। ଏହା ପୂର୍ବରୁ ଦେଶର ସମସ୍ତ ରାଜ୍ୟ ସରକାର ସେମାନଙ୍କ ନାଗରିକଙ୍କ ପାଇଁ ନାନା ଯୋଜନା କରିଛନ୍ତି। ଏହି କ୍ରମରେ ମହିଳାମାନଙ୍କୁ ଆର୍ଥିକ ସୁବିଧା ଯୋଗାଇବା ପାଇଁ ରାଜ୍ୟ ସରକାର ମଧ୍ୟ ଏକ ଯୋଜନା ଘୋଷଣା କରିଛନ୍ତି, ଯେଉଁଥିରେ ମହିଳାମାନଙ୍କୁ ପ୍ରତି ମାସରେ 1000 ଟଙ୍କା ଆର୍ଥିକ ସୁବିଧା ଦିଆଯିବ। ଏହି ଯୋଜନା କେବେ ଆରମ୍ଭ ହେବାକୁ ଯାଉଛି, ଏହା ସହିତ ଏହି ଯୋଜନାରେ ଲାଭ ପାଇବା ପାଇଁ କ'ଣ କରିବାକୁ ହେବ, ଆସନ୍ତୁ ଜାଣିବା। ଜୁଲାଇରୁ ଯୋଜନା ଆରମ୍ଭ ହୋଇପାରେ। ନିକଟରେ ଦିଲ୍ଲୀ ସରକାର ବଜେଟ ଅଧିବେଶନରେ ରାଜ୍ୟର ମହିଳାମାନଙ୍କୁ ଆର୍ଥିକ ସୁବିଧା ଯୋଗାଇବା ପାଇଁ ଏକ ନୂଆ ଯୋଜନା ଘୋଷଣା କରିଥିଲେ। ଦିଲ୍ଲୀ ଅର୍ଥମନ୍ତ୍ରୀ ଆତିଶୀ ମାର୍ଲେନା ଏହି ସୂଚନା ଦେଇଥିଲେ। ଏହି ଯୋଜନାର ନାମ ମୁଖ୍ୟମନ୍ତ୍ରୀ ମହିଳା ସମ୍ମାନ ଯୋଜନା ରଖାଯାଇଛି। ଏହା ଅଧୀନରେ ମହିଳାମାନଙ୍କୁ ବାର୍ଷିକ 12,000 ଟଙ୍କା ଆର୍ଥିକ ସହାୟତା ଦିଆଯିବ। ଏହାର ଅର୍ଥ ହେଉଛି ପ୍ରତି ମାସରେ 1000 ଟଙ୍କା। ଆମେ ଏହି ଯୋଜନା ଆରମ୍ଭ କରିବା ବିଷୟରେ ଆଲୋଚନା କରିବା, ତେବେ ଏପ୍ରିଲ-ମେ ମାସରେ ଭାରତରେ ଲୋକସଭା ନିର୍ବାଚନ ଅନୁଷ୍ଠିତ ହେବ। ଏଥିପାଇଁ ଦେଶରେ ଆଚରଣ ସଂହିତା ବର୍ତ୍ତମାନ ବଳବତ୍ତର ରହିଛି। ଏଭଳି ପରିସ୍ଥିତିରେ ଜୁଲାଇ ସୁଦ୍ଧା ଏହି ଯୋଜନା କାର୍ଯ୍ୟକାରୀ ହେବ ବୋଲି ଆଶା କରାଯାଉଛି। ଦିଲ୍ଲୀ ସରକାରଙ୍କ ଏହି ଯୋଜନା ରାଜ୍ୟର ସେହି ମହିଳାମାନଙ୍କ ପାଇଁ, ଯେଉଁ ମହିଳାମାନେ 18 ବର୍ଷରୁ କମ୍। ହେଲେ ଯଦି ଜଣେ ମହିଳା ଦିଲ୍ଲୀ ସରକାରଙ୍କଠାରୁ କୌଣସି ପେନସନ ଯୋଜନାର ଲାଭ ପାଇଛନ୍ତି, ତେଣୁ ସେମାନଙ୍କୁ ଏହି ଯୋଜନା ଅଧୀନରେ ସୁବିଧା ଦିଆଯିବ ନାହିଁ। ଏହି ଯୋଜନା ଲାଭ କେବଳ ସେହି ମହିଳାଙ୍କୁ ଦିଆଯିବ, ଯେଉଁ ମହିଳାମାନେ ସରକାରୀ କାର୍ଯ୍ୟ କରନ୍ତି ନାହିଁ ଏବଂ ଯେଉଁମାନେ ଟିକସ ଦେବାର ପରିସରରେ ଆସନ୍ତି ନାହିଁ। ଏଥିପାଇଁ ମହିଳାମାନଙ୍କୁ ଏକ ଆତ୍ମ ଘୋଷଣା ଫର୍ମରେ ଦାଖଲ କରିବାକୁ ପଡ଼ିବ। ଏହି ଯୋଜନାର ଲାଭ ପାଇବା ପାଇଁ ଏକ ଭୋଟର କାର୍ଡ ମଧ୍ୟ ରହିବା ଆବଶ୍ୟକ। ଏହା ସହିତ ଆଧାର କାର୍ଡ, ପ୍ୟାନ କାର୍ଡ ଏବଂ ଏକ ଅପରେଟିଂ ବ୍ୟାଙ୍କ ଆକାଉଣ୍ଟ ମଧ୍ୟ ରହିବା ଉଚିତ। ଚାଲନ୍ତୁ ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଏଲପିଜି ସବସିଡି ଖୁସି ଖବର, 300 ଟଙ୍କା ଶସ୍ତାରେ ମିଳିବ ଗ୍ୟାସ ସିଲିଣ୍ଡର। ଆସନ୍ତା ଏପ୍ରିଲ ମାସରୁ ନୂଆ ଆର୍ଥିକ ବର୍ଷ ଆରମ୍ଭ ହେବାକୁ ଯାଉଛି। ଆର୍ଥିକ ବର୍ଷର ପ୍ରଥମ ଦିନରୁ ଅନେକ ନିୟମ ପରିବର୍ତ୍ତନ ହେବାକୁ ଯାଉଛି। ଏହିପରି ଗୋଟିଏ ନିୟମ ପିଏମ ଉଜ୍ଜ୍ୱଳା ଯୋଜନା ସହିତ ମଧ୍ୟ ଜଡ଼ିତ। ଯୋଜନାର ହିତାଧିକାରୀମାନେ 2024ରୁ 2025 ଆର୍ଥିକ ବର୍ଷରେ ଏଲପିଜି ସିଲିଣ୍ଡରରେ 300 ଟଙ୍କା ରିହାତି ପାଇପାରିବେ। ଆମେ ଆପଣଙ୍କୁ କହିବୁ ଯେ ଏହି ସବସିଡି ଛାଡ଼ 31 ମାର୍ଚ୍ଚ 2024 ପର୍ଯ୍ୟନ୍ତ ଥିଲା, କିନ୍ତୁ ନିକଟରେ ସରକାର ଏହି ରିଲିଫକୁ 31 ମାର୍ଚ୍ଚ 2025 ପର୍ଯ୍ୟନ୍ତ ବୃଦ୍ଧି କରିଛନ୍ତି। ଆର୍ଥିକ ବର୍ଷର ପ୍ରଥମ ଦିନ ଏପ୍ରିଲ 1, 2024ରୁ ଏହା କାର୍ଯ୍ୟକାରୀ ହେବ। ଗୋଟିଏ ବର୍ଷରେ ହିତାଧିକାରୀ ବର୍ଗକୁ 12ଟି ରିଲିଫ ପ୍ରଦାନ କରାଯାଏ। ଏହା ଅଧୀନରେ 14.2 କିଲୋଗ୍ରାମ ସିଲିଣ୍ଡର ପ୍ରତି 300 ଟଙ୍କା ସବସିଡି ଦିଆଯାଉଛି। ସବସିଡି ସିଧାସଳଖ ଯୋଗ୍ୟ ବ୍ୟକ୍ତିଙ୍କ ବ୍ୟାଙ୍କ ଆକାଉଣ୍ଟରେ ଜମା ହୋଇଥାଏ। ଏହି ଉପାୟରେ ଉଜ୍ଜ୍ୱଳା ହିତାଧିକାରୀମାନେ ସାଧାରଣ ଲୋକଙ୍କ ଅପେକ୍ଷା 300 ଟଙ୍କା ଶସ୍ତା ସିଲିଣ୍ଡର ପାଇଥାନ୍ତି। ଏଥିପାଇଁ ସରକାର 12,000 କୋଟି ଟଙ୍କା ଖର୍ଚ୍ଚ କରିବେ। ଗ୍ରାମାଞ୍ଚଳ ଏବଂ ଗରିବ ପରିବାରକୁ ଧ୍ୟାନରେ ରଖି ସରକାର 2016 ମସିହା ମେ ମାସରେ ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନା ଆରମ୍ଭ କରିଛନ୍ତି। ଏହି ଯୋଜନାରେ ମାର୍ଚ୍ଚ 1, 2024 ପର୍ଯ୍ୟନ୍ତ 10.27 କୋଟିରୁ ଅଧିକ ଟଙ୍କା ରହିଛି। ଉଜ୍ଜ୍ୱଳା ସ୍କିମ୍ ହିତାଧିକାରୀଙ୍କ ଗ୍ରାହକଙ୍କ ହାରାହାରି ଏଲପିଜି ବ୍ୟବହାର 2019ରୁ 2020ରେ 3.01 ରିଲିଫଠାରୁ 29% ବୃଦ୍ଧି ପାଇ 2023ରୁ 2024 ପର୍ଯ୍ୟନ୍ତ ଆନୁପାତିକ ଭାବରେ 3.87 ରିଲିଫ ହୋଇଛି। ଆପଣଙ୍କୁ କହି ରଖୁଛୁ ଯେ ମାର୍ଚ୍ଚ 8ରେ ମହିଳା ଦିବସ ଅବସରରେ କେନ୍ଦ୍ର ସରକାର ଏଲପିଜି ସିଲିଣ୍ଡରକୁ 100 ଟଙ୍କା ଶସ୍ତା କରିଛନ୍ତି। ଏହି ରିହାତି ସହିତ ଦେଶର ରାଜଧାନୀ ଦିଲ୍ଲୀରେ ଏଲପିଜି ସିଲିଣ୍ଡର ବର୍ତ୍ତମାନ 803 ଟଙ୍କାରେ ଉପଲବ୍ଧ। ଚାଲନ୍ତୁ ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଶ୍ରୀମନ୍ଦିର ଭିତରେ ପଶିଲେ ବିଦେଶୀ ପର୍ଯ୍ୟଟକ, ଅଟକାଇବାରୁ ପୋଲିସକୁ ଆକ୍ରମଣ। ଶ୍ରୀମନ୍ଦିର ଭିତରେ ପଶିଲେ ବିଦେଶୀ ପର୍ଯ୍ୟଟକ। ଶ୍ରୀମନ୍ଦିର ସୁରକ୍ଷାକୁ ନେଇ ପ୍ରଶ୍ନ ଉଠିଲା। ପୁଣି ଶ୍ରୀମନ୍ଦିର ଭିତରେ ବିଦେଶୀ ପଶିଛନ୍ତି। ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଯାଉଥିବା ବେଳେ ବେହରଣ ଦ୍ୱାର ନିକଟରେ ପୋଲିସ ଅଟକାଇଥିଲା। ପୋଲିସ ବାଧା ଦେବାରୁ ବିଦେଶୀ ପର୍ଯ୍ୟଟକଙ୍କୁ ଆକ୍ରମଣ କରିଛନ୍ତି। ସମ୍ପୃକ୍ତ ବିଦେଶୀ ପର୍ଯ୍ୟଟକକୁ କାବୁ କରି ପୋଲିସ ତନାଘନା ଆରମ୍ଭ କରିଛି। ଗତ 23 ତାରିଖରେ ଶ୍ରୀମନ୍ଦିର ଭିତରେ ପଶିଥିଲେ ମହିଳା ବିଦେଶୀ ପର୍ଯ୍ୟଟକ। ସେବାୟତଙ୍କ ଦ୍ୱାରା ମହିଳା ବିଦେଶୀ ପର୍ଯ୍ୟଟକଙ୍କୁ ଚିହ୍ନଟ କରାଯାଇଥିଲା। ଚିହ୍ନଟ ହେବା ପରେ ସିଂହଦ୍ୱାର ଥାନାରେ ମହିଳା ବିଦେଶୀ ପର୍ଯ୍ୟଟକଙ୍କୁ ଅଟକାଇ ରଖାଯାଇଥିଲା। ବିଦେଶିନୀଙ୍କ ସହ ଜଣେ ଯୁବକ ମଧ୍ୟ ଅଟକ ଥିଲେ। 22 ପାହାଚ ନିକଟରେ ବିଦେଶୀଙ୍କୁ ଚିହ୍ନଟ କରିଥିଲେ ସେବାୟତ। ସେହିଭଳି ମାର୍ଚ୍ଚ 3 ତାରିଖ ସନ୍ଧ୍ୟା ସମୟରେ ମଧ୍ୟ ବାଂଲାଦେଶର କିଛି ଅଣହିନ୍ଦୁ ସନ୍ଦେହଜନକ ଭାବେ ଉତ୍ତରଦ୍ୱାର ନିକଟ ପରିକ୍ରମା ମାର୍ଗରେ ବସିଥିବା ବଜରଙ୍ଗ ଦଳର କିଛି କର୍ମକର୍ତ୍ତା ଦେଖିଥିଲେ।
ପଚରାଉଚରା କରିବା ପରେ ତାଙ୍କର 5 ଜଣ ଲୋକ ମନ୍ଦିରକୁ ଯାଇଥିବା କହିଥିଲେ। ସେମାନଙ୍କ ମଧ୍ୟରେ ଜଣେ ହିନ୍ଦୁ ଓ 4 ଜଣ ଅଣହିନ୍ଦୁ ବୋଲି ସେମାନଙ୍କଠାରୁ ଜାଣିବାକୁ ପାଇଥିଲା। ବଜରଙ୍ଗ ଦଳର କର୍ମୀମାନେ ସେମାନଙ୍କୁ ସିଂହଦ୍ୱାର ଥାନାରେ ପୋଲିସର ଜିମା ଦେଇଥିଲେ। ଅଣହିନ୍ଦୁଙ୍କୁ ଅଟକ ରଖି ତଦନ୍ତ କରିଥିଲେ ସିଂହଦ୍ୱାର ଥାନା ପୋଲିସ। ସମ୍ପୃକ୍ତ ଅଣହିନ୍ଦୁଙ୍କ ପାସପୋର୍ଟ ଓ ଅନ୍ୟାନ୍ୟ କାଗଜପତ୍ର ଯାଞ୍ଚ କରାଯାଇଥିଲା। ଏସ୍‌ପି ପିନାକୀ ମିଶ୍ର ସୂଚନା ଦେଇଥିଲେ। ସମ୍ପୃକ୍ତ ଅଣହିନ୍ଦୁ ବାଂଲାଦେଶର ବାସିନ୍ଦା। ତେଣୁ ବାଂଲାଦେଶ ଦୂତାବାସ ସହ ଯୋଗାଯୋଗ କରାଯାଇଥିଲା। ଶ୍ରୀମନ୍ଦିର ଭିତରେ କେମିତି ପ୍ରବେଶ କଲେ ଏବଂ କେଉଁ ସ୍ଥାନ ସବୁ ବୁଲିଥିଲେ ସେନେଇ ସିସିଟିଭି କ୍ୟାମେରା ଯାଞ୍ଚ କରାଯାଇଥିଲା। ଚାଲନ୍ତୁ ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ନମ୍ବର ବନ୍ଦ କରିବା ଲାଗି ଧମକ ଦେଉଥିବା କଲ୍ ସମ୍ପର୍କରେ ସରକାରଙ୍କ ଗାଇଡଲାଇନ୍, ଜାଣନ୍ତୁ କିପରି କରିବେ ରିପୋର୍ଟ। ଦେଶରେ ନାଗରିକମାନଙ୍କୁ ଏପରି ଏକ କଲ୍ ଆସୁଛି, ଯେଉଁଥିରେ ଦୂରସଞ୍ଚାର ବିଭାଗ ନାମରେ କଲ୍ କରୁଥିବା ବ୍ୟକ୍ତିମାନେ ସେମାନଙ୍କ ମୋବାଇଲ ନମ୍ବର ବନ୍ଦ ହୋଇଯିବ ବୋଲି ଧମକ ଦେଉଛନ୍ତି କିମ୍ବା କିଛି ବେଆଇନ କାର୍ଯ୍ୟରେ ସେମାନଙ୍କ ମୋବାଇଲ ନମ୍ବରର ଅପବ୍ୟବହାର କରାଯାଉଛି ବୋଲି କହୁଛନ୍ତି। ଏଭଳି କଲ୍ ପ୍ରତି ସତର୍କ କରିବା ପାଇଁ ଯୋଗାଯୋଗ ମନ୍ତ୍ରଣାଳୟର ଦୂରସଞ୍ଚାର ବିଭାଗ ନାଗରିକମାନଙ୍କ ପାଇଁ ଏକ ମାର୍ଗଦର୍ଶିକା ଜାରି କରାଯାଇଛି। ବିଦେଶୀ ମୋବାଇଲ ନମ୍ବରରୁ ହ୍ୱାଟ୍ସଆପ୍ କଲ୍ କରି ସରକାର ଅଧୀନରେ ପରିଚୟ ଦେଇ ଲୋକଙ୍କୁ ଠକୁଥିବା ନେଇ ମଧ୍ୟ ଦୂରସଞ୍ଚାର ବିଭାଗ ମାର୍ଗଦର୍ଶିକା ଜାରି କରି ସତର୍କ କରାଇଦେଇଛି। ସାଇବର ଅପରାଧୀମାନେ ଏଭଳି କଲ୍ ମାଧ୍ୟମରେ ବ୍ୟକ୍ତିଗତ ତଥ୍ୟ ଚୋରି କରି ସାଇବର ଅପରାଧ, ଆର୍ଥିକ ଠକେଇ କରିବାକୁ ଚେଷ୍ଟା କରିଥାନ୍ତି। ଦୂରସଞ୍ଚାର ବିଭାଗ ନିଜ ତରଫରୁ କାହାକୁ ଏଭଳି କଲ୍ କରିବାକୁ ଅଧିକାର ଦେଇନାହିଁ ଏବଂ ଲୋକଙ୍କୁ ସତର୍କ ରହିବାକୁ ପରାମର୍ଶ ଦେଇଛି। ଏଭଳି କଲ୍ ପାଇବା ପରେ କୌଣସି ସୂଚନା ପ୍ରଦାନ ନ କରିବାକୁ ଦୂରସଞ୍ଚାର ବିଭାଗ ନାଗରିକଙ୍କୁ ସତର୍କ କରାଇଦେଉଛି। ଏଭଳି ଠକେଇ ସମ୍ପର୍କରେ ସଞ୍ଚାର ସାଥୀ ପୋର୍ଟାଲର ଚକ୍ଷୁ ସନ୍ଦିଗ୍ଧ ଠକେଇ ଯୋଗାଯୋଗ ସମ୍ପର୍କରେ ରିପୋର୍ଟ କେନ୍ଦ୍ରରେ ଅଭିଯୋଗ ଦାଖଲ କରିବାକୁ ଦୂରସଞ୍ଚାର ବିଭାଗ ନାଗରିକମାନଙ୍କୁ ପରାମର୍ଶ ଦେଉଛି। ଏଭଳି ସକ୍ରିୟ ଅଭିଯୋଗ ଦାଖଲ ଦ୍ୱାରା ସାଇବର ଅପରାଧ, ଆର୍ଥିକ ଠକେଇ ଇତ୍ୟାଦି ପାଇଁ ଟେଲିକମ୍ ସମ୍ବଳର ଅପବ୍ୟବହାର ରୋକିବାରେ ଡିଓଟିକୁ ସାହାଯ୍ୟ କରିବ। ଏହା ବ୍ୟତୀତ ନାଗରିକମାନେ ସଞ୍ଚାର ସାଥୀ ପୋର୍ଟାଲର ନୋ your mobile connection ସୁବିଧାରେ ନିଜ ନାମରେ ଥିବା ମୋବାଇଲ ସଂଯୋଗ ଯାଞ୍ଚ କରିପାରିବେ ଏବଂ ସେମାନଙ୍କ ଦ୍ୱାରା ନିଆଯାଇଥିବା କିମ୍ବା ଆବଶ୍ୟକ ନଥିବା କୌଣସି ମୋବାଇଲ ନମ୍ବର ସଂଯୋଗ ବିଷୟରେ ରିପୋର୍ଟ କରିପାରିବେ। ସାଇବର କ୍ରାଇମ ହେଲ୍ପଲାଇନ ନମ୍ବର 1930ରେ ରିପୋର୍ଟ କରିବା କିମ୍ବା ସାଇବର କ୍ରାଇମ ଆର୍ଥିକ ଠକେଇର ଶିକାର ହେଲେ www.cybercrime.government.in କରିବାକୁ ଡିଓଟି ନାଗରିକମାନଙ୍କୁ ପରାମର୍ଶ ଦିଆଯାଇଛି। ଚାଲନ୍ତୁ ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଟ୍ରେନରୁ ଖସି ଅଚିହ୍ନା ଯୁବକଙ୍କ ମୃତ୍ୟୁ, ପରିଚୟ ଖୋଜୁଛି ପୋଲିସ। ଶୁକ୍ରବାର ରାତିରେ ସୋର ସବିରା ଷ୍ଟେସନ ମଧ୍ୟ ଅଲିପୁର ଗେଟ୍ ନିକଟ ଅପ୍ଲାଇନରେ ଏହି ଘଟଣା ଘଟିଛି। ଯୁବକ ଜଣକ ଜଣେ ଅଣ-ଓଡ଼ିଆ ବୋଲି ଜଣାପଡ଼ିଛି। ଖବର ଅନୁଯାୟୀ, ଶୁକ୍ରବାର ରାତିରେ ସୋର ସବିରା ଷ୍ଟେସନ ମଧ୍ୟ ଅଲିପୁର ଗେଟ୍ ନିକଟ ଅପ୍ଲାଇନରେ ଏକ ଏକ୍ସପ୍ରେସ ଟ୍ରେନରୁ ଖସିପଡ଼ି ଜଣେ ଅଚିହ୍ନା ଯୁବକଙ୍କ ମୃତ୍ୟୁ ହୋଇଛି। ଏନେଇ ମୃତ ଯୁବକଙ୍କ ପରିଚୟ ମିଳିପାରି ନାହିଁ। ସେ ଏକ ଲାଲ ବାନିୟନ ଓ କଳା ରଙ୍ଗର ପ୍ୟାଣ୍ଟ ପିନ୍ଧିଛନ୍ତି। ଯୁବକ ଜଣକ ଜଣେ ଅଣ-ଓଡ଼ିଆ ବୋଲି ଜଣାପଡ଼ିଛି। ତଦନ୍ତ ପରେ ସବୁକିଛି ସ୍ପଷ୍ଟ ହେବ ବୋଲି ଅନୁମାନ କରାଯାଉଛି। ଏମିତି ନୂଆ ନୂଆ ଖବର ଜାଣିବା ପାଇଁ ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ ଅନ୍ କରନ୍ତୁ, ଯାହାଫଳରେ ମୁଁ ଯେତେବେଳେ ବି ଖବର ଗୁଡ଼ିକ ପୋଷ୍ଟ କରୁଛି, ଆପଣଙ୍କ ପାଖରେ ସର୍ବପ୍ରଥମେ ଯାଇ ପହଞ୍ଚି ପାରିବ। ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ରହୁଛି, ନମସ୍କାର, ଜୟ ହିନ୍ଦ, ଜୟ କିଷାନ।